ଆସିଲା ଫୁଲୁରି ତେଲ, ଦାରୁ ବ୍ରହ୍ମଙ୍କ ଜ୍ୱର ଉପଶମ ହେବ। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତ ମଲ୍ଲିପଶିଠାରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର। ଏଠାରେ ପ୍ରତିବର୍ଷ ଜାକଜମକରେ ରଥଯାତ୍ରା ହୁଏ। ଏବେ ଏହି ମନ୍ଦିରରେ ଦିଅଁ ଅଣସର ଘରେ ଜ୍ୱରରେ ପୀଡ଼ିତ ହୋଇ ବିଶ୍ରାମ ନେଉଛନ୍ତି। ପ୍ରଭୁଙ୍କ ବିଭିନ୍ନ ଗୁପ୍ତ ସେବା ସେବକ ସେବାୟତମାନେ ଯୋଗାଇ ଦେଇଛନ୍ତି। ଦଶମୂଳ ଚେର ଔଷଧିରୁ ପୁରୀରେ ଜ୍ୱର ଉପଶମ ଲାଗି ପ୍ରଭୁଙ୍କ ଲାଗି ଫୁଲୁରି ତେଲ ପ୍ରସ୍ତୁତି ହୋଇ ଦିଅଁଙ୍କ ଅଙ୍ଗରେ ଲଗାଯାଇଥାଏ। ଏହି ଫୁଲୁରି ତେଲକୁ ଏବେ ମଲ୍ଲିପଶି ଜଗନ୍ନାଥ ମନ୍ଦିରକୁ ଅଣାଯାଇଛି ଅଣସରରେ ଥିବା ପ୍ରଭୁମାନଙ୍କ ଶ୍ରୀ ଅଙ୍ଗରେ ଲଗାଇବାକୁ। ଏହାପରେ ଦିଅଁମାନେ ସୁସ୍ଥ ହୋଇ ଉଠିବେ। ନବଯୌବନ ଦର୍ଶନ ପରେ ବାହାରିବେ ନବଦ୍ୱୀନାମକ ରଥଯାତ୍ରାରେ। ଏଥିଲାଗି ମଲ୍ଲିପଶିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭଜନ କୀର୍ତ୍ତନ କରି ଏହି ଫୁଲୁରି ତେଲକୁ ସ୍ୱାଗତ କରି ପୂଜାପାଠ କରି ମନ୍ଦିର ଭିତରକୁ ନିଆଯାଇଥିଲା। ମନ୍ଦିର ମୁଖ୍ୟ ପୂଜକ ଓ ସେବାୟତମାନେ ଗୁପ୍ତ ପୂଜା ସହ ଏହି ଫୁଲୁରି ତେଲ ମାଲିସ କରିବେ ବୋଲି ଜଣାପଡ଼ିଛି।
ଏ ଆଞ୍ଚଳିକ ରଥଯାତ୍ରା ଏବଂ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନ ଟ୍ରଷ୍ଟର ମହାରାଜା ଶ୍ରୀ ରବିନାରାୟଣ ସିଂ।
ଆଜି ଫୁଲି ତେଲ ଆସିଲା, କ'ଣ କହିବେ?
ଆମର ପ୍ରତିବର୍ଷ ଏହିପରି ରଥଯାତ୍ରା ପୂର୍ବରୁ ଅଣସର ଘରେ ମହାପ୍ରଭୁ ବିଜେ ହେବା ପରେ ଫୁଲୁରି ତେଲ ପୁରୀ ଶ୍ରୀମନ୍ଦିରରୁ ଆସେ ଏବଂ ଯେଉଁଦିନ ଷଷ୍ଠ ସପ୍ତମୀ ଦିନ ପୁରୀ
ମୁଁ ମଙ୍ଗଳ ମହାନ୍ତ, ଦାରୁବ୍ରହ୍ମ ପ୍ରତିଷ୍ଠାନ ସଂସ୍ଥା ମଲ୍ଲିପଶିର ଟ୍ରଷ୍ଟର ମେମ୍ବର ଜଣେ।
ଆଜି ପୁରୀ ଯେଉଁ ତେଲ ଆସିଲା, କ'ଣ କହିବେ?
ଆମେ ଫୁଲୁରି ତେଲ ଆଣିବା ପାଇଁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।